ଧର୍ମୀୟ ବିଶ୍ୱାସ ମଧ୍ୟରେ ଜଗତକୁ ଦେଖି ଆସୁଥିବା ମଣିଷମାନେ ଆଜି ବି ଦେବଦେବୀ ଧରଣୀ ମାତା ଉପରେ ସମର୍ପିତ ରହି ବିଶ୍ୱାସକୁ ଦ୍ୱିଗୁଣିତ କରୁଥିବାର ଦେଖିବାକୁ ମିଳୁଛି। ସେହି ଧର୍ମୀୟ ବିଶ୍ୱାସକୁ ବଳବତ୍ତର ରଖିବା ପାଇଁ ଆଜି କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ କୋରଲାକୋଟ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା କାଳି ବାଉଡ଼ିଙ୍କ ବାର୍ଷିକ କୃଷିଭିତ୍ତିକ ମଣ୍ଡେଇ ପର୍ବ ଶ୍ରଦ୍ଧା ଓ ଭକ୍ତିର ସହ ପାଳିତ ହୋଇଯାଇଛି। ଏହି ଇଲାକା କୃଷି ପ୍ରଧାନ ଅଞ୍ଚଳ ହୋଇଥିବାରୁ ଅକ୍ଷୟ ତୃତୀୟା ପରେ ନିଜ ନିଜର ଇଷ୍ଟଦେବ ଦେବୀମାନଙ୍କ ପାଖରେ ପୂଜା ଅର୍ଚ୍ଚନା ପୂର୍ବକ ପୀଠମାନଙ୍କରୁ ଆଜ୍ଞାମାଳ ନେଇ ବର୍ଷକର ଚାଷ ପାଇଁ ଚାଷୀମାନେ ଓହ୍ଲାଇଥାନ୍ତି। ଏହି ଅବସରରେ ଆୟୋଜିତ ମଣ୍ଡେଇ ପର୍ବରେ ଅଞ୍ଚଳର ବିଭିନ୍ନ ଦେବଦେବୀ ସୁସଜ୍ଜିତ ପଟୁଆରରେ ଲାଠି, ସିଂହାସନ ଓ ପାରମ୍ପରିକ ବାଦ୍ୟ ସହିତ ମନ୍ଦିର ପରିସରରେ ଆୟୋଜିତ ପୂଜାସ୍ଥଳରେ ପହଞ୍ଚିଥାନ୍ତି। ଏଠାରେ ପୂଜା ଅର୍ଚ୍ଚନା ପରେ ବିଭିନ୍ନ ଗ୍ରାମର କାଲିସିମାନଙ୍କର ପ୍ରଦର୍ଶନ ହୋଇଥାଏ। ପରିଶେଷରେ ଦେବଦେବୀମାନେ କଣ୍ଟାଦୋଳିରେ ଝୁଲି ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଅତୁଟ ବିଶ୍ୱାସ ଜନ୍ମାଇଥାନ୍ତି। ଏହି ଯାତ୍ରାରେ ସ୍ଥାନୀୟ ପ୍ରତାପପୁର, ଛତାପଦର, ଜୟପାଟଣା, ସାତଜୋର, ପାବଲି, ଲାଗବାହାଲି ଆଦି ଅଞ୍ଚଳର ବିଭିନ୍ନ ଦେବଦେବୀ ରାସ୍ତା କଡ଼ର ସମବେତ ଶ୍ରଦ୍ଧାଳୁମାନଙ୍କୁ ଆଶୀର୍ବାଦ କରି ଯାତ୍ରାସ୍ଥଳୀରେ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥାଏ। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।